ସାର୍ ଦେଖନ୍ତୁ, ଆମେ 15 ଦିନ ଧରିକିନା ଆମର ଯାହା 15 ଦଫା ଦାବି ଅଛି, ସେ ଆମ ସରପଞ୍ଚ ସଂଘ ବସି ଆସିଛୁ 13 ଦିନ ଧରିକିରି। ଆଉ ଆଗକୁ ମଧ୍ୟ ଏମିତି ଚାଲିବ। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ସରପଞ୍ଚ ସଂଘ ଆମ ଦାବିରେ ପୂରଣ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଥିବୁ ଏମିତି। ସାର୍, ଏ ଆମେ ଆସିକି ହେଲାନି 2-3 ଘଣ୍ଟା, ଏପର୍ଯ୍ୟନ୍ତ କୌଣସି MLA, ମନ୍ତ୍ରୀ କାହାର ଦେଖା ଦର୍ଶନ ନାହିଁ। କେମିତି ଅଛନ୍ତି କି କ'ଣ କି ବୁଝିବା ପାଇଁ ବି ଆମ ପାଖକୁ ଆସିନାହାନ୍ତି। ସାର୍ ଦେଖନ୍ତୁ, ଆମେ 15 ଦିନ ଧରିକିନା ଆମର ଯାହା 15 ଦଫା ଦାବି ଅଛି, ସେ ଆମ ସରପଞ୍ଚ ସଂଘ ବସି ଆସିଛୁ 13 ଦିନ ଧରିକିରି। ଆଉ ଆଗକୁ ମଧ୍ୟ ଏମିତି ଚାଲିବ। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ସରପଞ୍ଚ ସଂଘ ଆମ ଦାବିରେ ପୂରଣ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଥିବୁ ଏମିତି। ସାର୍, ଏ ଆମେ ଆସିକି ହେଲାନି 2-3 ଘଣ୍ଟା, ଏପର୍ଯ୍ୟନ୍ତ କୌଣସି MLA, ମନ୍ତ୍ରୀ କାହାର ଦେଖା ଦର୍ଶନ ନାହିଁ। କେମିତି ଅଛନ୍ତି କି କ'ଣ କି ବୁଝିବା ପାଇଁ ବି ଆମ ପାଖକୁ ଆସିନାହାନ୍ତି। ସାର୍ ଦେଖନ୍ତୁ, ଆମେ 15 ଦିନ ଧରିକିନା ଆମର ଯାହା 15 ଦଫା ଦାବି ଅଛି, ସେ ଆମ ସରପଞ୍ଚ ସଂଘ ବସି ଆସିଛୁ 13 ଦିନ ଧରିକିରି। ଆଉ ଆଗକୁ ମଧ୍ୟ ଏମିତି ଚାଲିବ। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ସରପଞ୍ଚ ସଂଘ ଆମ ଦାବିରେ ପୂରଣ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଥିବୁ ଏମିତି। ସାର୍, ଏ ଆମେ ଆସିକି ହେଲାନି 2-3 ଘଣ୍ଟା, ଏପର୍ଯ୍ୟନ୍ତ କୌଣସି MLA, ମନ୍ତ୍ରୀ କାହାର ଦେଖା ଦର୍ଶନ ନାହିଁ। କେମିତି ଅଛନ୍ତି କି କ'ଣ କି ବୁଝିବା ପାଇଁ ବି ଆମ ପାଖକୁ ଆସିନାହାନ୍ତି।